ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୁରଭି ବହିର ଅଧ୍ୟାୟ 2 ବିହଙ୍ଗ ବିପ୍ଳବ ବିଷୟର ପ୍ରଶ୍ନ ଉତ୍ତର। ତ ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦିଆହେଇଛି, ପାଠ୍ୟ ଅନ୍ତର୍ଗତ ପ୍ରଥମ ପ୍ରଶ୍ନ ଦିଆହେଇଛି, ମୋ ବୁଝିବାରେ କରେ ଅଛି, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ଖାତା ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏକରେ ଅଛି, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ଏହାର ଉତ୍ତର ହେବ, ବୁଢ଼ା ମାଙ୍କର ଡାଳକୁ ଡାଳ ଡେଇ ହଇରାଣ କରୁଥିବାରୁ। ତ ଆ ପାଖରେ ଆମେ କ'ଣ କରିବା? ତାରା ଚିହ୍ନ ଦେବା। ନମ୍ବର 2, ବୁଢ଼ା ମାଙ୍କର କାହା ବସାର ଛାଇ ମାଡ଼େ ନାହିଁ? ବୁଢ଼ା ମାଙ୍କର କଜଳପାତିର ବସାର ଛାଇ ମାରେ ନାହିଁ। ବୁଝିପାରିଲ? ତାପରେ ନମ୍ବର 3, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? କେଉଁ ଚଢ଼େଇ ଗାୟକ ଜାତିର? ହଳଦୀ ବସନ୍ତ। ତ ଆ ପାଖରେ ଆମେ ତାରା ଚିହ୍ନ ଦେବା। 4, ପକ୍ଷୀ ଜାତିର ସଭ୍ୟତା, ସଂସ୍କୃତି ଶିଳ୍ପମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? ଏକଥା କାଉ କହିଛି। ତ କାଉ ପାଖରେ ଆମେ କ'ଣ କରିବା? ତାରା ଚିହ୍ନ ଦେବା। ତାପରେ ନମ୍ବର 5, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ। ପଠିତ ଗଳ୍ପରେ ଏକଥା କିଏ କହିଛି? ଏକଥା କିଏ କହିଥିଲା ପିଲାମାନେ? ଏକଥା ହଳଦୀ ବସନ୍ତ କହିଥିଲା। ତ ହଳଦୀ ବସନ୍ତ ପାଖରେ ତାରା ଚିହ୍ନ ଦେବ। ନମ୍ବର 6, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଭଲ ଲୋକି କରି କୋଳି କଜିଆ ମେଣ୍ଟାଇ ଦିଏ? କେଉଁ ଚଢ଼େଇ? କଜଳପାତି। ତ କଜଳପାତି ପାଖରେ ତାରା ଚିହ୍ନ ଦେବ। 7, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? କିଏ ଓକିଲାତି କରିଥିଲା? କାଉ। କାଉ ପାଖରେ ତାରା ଚିହ୍ନ ଦେବ। ତାପରେ ନମ୍ବର 8। ନମ୍ବର 8ରେ ଅଛି, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ଏହାର ଉତ୍ତର କ'ଣ ହେବ? ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ତାପରେ 9, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? ଏହାର ଉତ୍ତର ହେବ ଘ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ତାପରେ ନମ୍ବର 10, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ କର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଗ, ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାର ଦେଖି। କାରଣ କ'ଣ ଜାଣିଛ? କାରଣ ଏହା ପ୍ରମାଣ କଲା ଯେ ରାଜା ଲାଞ୍ଚ ନେଇଛନ୍ତି। ତାପରେ ଅଛି ମିଳିମିଶି ଜଳିବା। କ, ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖାଚିହ୍ନ ଦ୍ୱାରା ସଂଯୋଗ କର। ଆଚ୍ଛା, ପ୍ରଥମେ ଦେଖ, ସଂଖ୍ୟା ଦିଆଯାଇଛି 1, 2, 3, 4 ଏମିତି କରିକି ଦିଆହେଇଛି। ବାକ୍ୟ ଅଛି, ଅର୍ଥ ଅଛି। ବାକ୍ୟ ପ୍ରଥମେ କ'ଣ ଅଛି ଦେଖ। ବାକ୍ୟ, ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କର ତା କଥା ଶୁଣିବାକୁ ନାହିଁ। ତ ଏଇଟା କାହା ସହିତ ହେବ? ଏଇଟା ହେବ ଅପସନ୍ ଖ ସହିତ ହେବ। ବୁଝିହେଲା? ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କର ତା କଥା କେବେ ହେଲେ ମାନୁନଥିଲା। ତାପରେ 2ରେ ଦିଆଯାଇଛି, ସେଥିପାଇଁ ତ ବୁଢ଼ା ମାଙ୍କର ଆମ ବସାର ଛାଇ ମାଡ଼େ ନାହିଁ। କେଉଁଟା ହେବ? ଏଇଟା ସହିତ ହେବ କ। କାରଣ କ'ଣ ଲେଖା ଅଛି ଦେଖ ଅର୍ଥ, ଡାମରା କାଉର ଆକ୍ରମଣରୁ ଭୟ କରି ବୁଢ଼ା ମାଙ୍କର କାଉର ବସା ପାଖକୁ ଯାଏ ନାହିଁ। 3, ଆଜିକାଲି ତ ତୁମମାନଙ୍କର କଚେବାର କଚେବାର। ତ ଏଇଟା ହେବ କାହା ସହିତ? ଖ ସହିତ ହେବ। ଅର୍ଥ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଇଥିବାରୁ ଏହି କଥା କୁହାଯାଇଛି। ତାପରେ 4, ଜୋର ଯାର ମୂଲକ ତାର। ଏଇଟା କାହା ସହିତ ହେବ? ଏଇଟା ହେବ କ ସହିତ। ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 5, କଜଳପାତିର ସବୁ କଥା ତାର ଏକାନରେ ପଶି ସେ କାନରେ ବାହାରିଗଲା। 5 ସହିତ କେଉଁଟା ହେବ? ଖ ହେବ। ଗର୍ବୀ ଅହଙ୍କାରୀ ବୁଢ଼ା ମାଙ୍କର କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6, ଆଗ ପଛକୁ ଯାଇ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ତ 6 ସହିତ କେଉଁଟା ହେବ? କ ହେବ। ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ବୁଝିପାରିଲ? ତାପରେ ବାକ୍ୟ ଗୁଡ଼ିକ ଉପରେ ଆଲୋଚନା କର ଦିଆଯାଇଛି। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି। ସେଗୁଡ଼ିକୁ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। କରେ କ'ଣ ଅଛି? କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ଅର୍ଥ, ଏହି ବାକ୍ୟଟିରେ ଗଛରେ ବସା ବାନ୍ଧି ରହୁଥିବା ଚଢ଼େଇମାନଙ୍କର ଦୁଃଖ ପ୍ରକାଶ ପାଇଛି। ପ୍ରକୃତିର ସୌନ୍ଦର୍ଯ୍ୟ।
ସୁନ୍ଦର ପରିବେଶରେ ପକ୍ଷୀମାନେ ନିଜର ଆଶ୍ରୟ ବା ବସା ତିଆରି କରି ଶାନ୍ତିରେ ରହିବାକୁ ଚାହାନ୍ତି। କିନ୍ତୁ ଦୁଷ୍ଟ ବୁଢ଼ା ମାଙ୍କଡ଼ଟି ଅକାରଣରେ ସେମାନଙ୍କ ବସାଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦିଏ, ଯାହାଫଳରେ ସେମାନେ ନିଜର ଆଶ୍ରୟ ହରାଇ କଷ୍ଟ ଭୋଗନ୍ତି। ଖର ଅଛି, ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପରିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏହାର ଅର୍ଥ ହେଉଛି, ଏହି ବାକ୍ୟଟି ମଣିଷର ଅସୀମ ଲୋଭ ଓ ପ୍ରକୃତିର ସମ୍ପଦ ଶୋଷଣକୁ ଦର୍ଶାଉଛି। ମଣିଷ ନିଜର ସ୍ୱାର୍ଥ ଓ ପେଟ ପୂରାଇବା ପାଇଁ ପ୍ରକୃତିର ପ୍ରତ୍ୟେକ ଜୀବଜନ୍ତୁ ଓ ସମ୍ବଳକୁ ନଷ୍ଟ କରିବାରେ ଲାଗିଛି। ପୂର୍ବରୁ ଗାଡ଼ିଆ ପୋଖରୀରେ ସହଜରେ ମିଳୁଥିବା କୁଜି, କୁଜିର ଅର୍ଥ ହେଉଛି ଛୋଟ ଜଳଚର ଜୀବ ବା ମାଛ, ମଧ୍ୟ ମଣିଷର ଅତ୍ୟାଚାର ଯୋଗୁଁ ଆଜିକାଲି ଦେଖିବାକୁ ମିଳୁନାହାନ୍ତି। ତାପରେ ଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହାର ଅର୍ଥ କ'ଣ? ଏହି ବାକ୍ୟଟି ପକ୍ଷୀମାନଙ୍କର ଉଦାର ଓ ବସୁଧୈବ କୁଟୁମ୍ବକମ୍ ଭାବନାକୁ ପ୍ରକାଶ କରେ। ଚଢ଼େଇମାନଙ୍କ ପାଇଁ କୌଣସି ସୀମାର ବନ୍ଧନ ନଥାଏ। ସମଗ୍ର ପୃଥିବୀ ସେମାନଙ୍କର ନିଜର ଘର। ସେମାନେ ଜାତି, ଧର୍ମ କିମ୍ବା ଅଞ୍ଚଳ ଭେଦଭାବ ନ ରଖି ସମସ୍ତଙ୍କୁ ଆପଣାର ଭାବନ୍ତି ଓ ଆକାଶରେ ସ୍ୱାଧୀନ ଭାବେ ଉଡ଼ି ବୁଲନ୍ତି। ତାପରେ ଦିଆହେଇଛି ଭାବିଚିନ୍ତି ଉତ୍ତର ଦେବା। ଆଚ୍ଛା, ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। କ'ଣ ଅଛି ଦେଖ। କରେ ଅଛି, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତର ଲେଖିବ, ଦୁଷ୍ଟ ବୁଢ଼ା ମାଙ୍କଡ଼ଟି ଅକାରଣରେ ହଳଦୀ ବସନ୍ତର କଷ୍ଟ ବୁଣା ସୁନ୍ଦର ବସାଟିକୁ ଭାଙ୍ଗି ନଷ୍ଟ କରିଦେବାରୁ ସେ ନିଜର ଆଶ୍ରୟ ହରାଇ ଦୁଃଖରେ କାନ୍ଦି ପକାଇଲା। ଖ, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଉତ୍ତର ଲେଖିବ, କୁଆମାନେ ସଂଗଠିତ ହୋଇ କାଁ କାଁ ରବ କରି ଗଗନ ପବନ କମ୍ପାଇ ଦିଅନ୍ତି ଏବଂ ସମସ୍ତ ପକ୍ଷୀଙ୍କୁ ଏକାଠି କରି ସାହସର ସହ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ଆକ୍ରମଣ କରି ପ୍ରତିରୋଧ କରନ୍ତି। ତାପରେ ଗ, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଉତ୍ତର ଲେଖିବ, ଇତସ୍ତଃ ଫୁଟିଥିବା ଅନେକ ରଙ୍ଗର ଫୁଲ, ମନୋରମ ପରିବେଶ, ବୋହିଯାଉଥିବା ସୁନ୍ଦର ଥଣ୍ଡା ପବନ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ତାର ମନ ଭୁଲାଣିଆ ମିଠା ସ୍ୱରରେ ଗୀତ ଗାଇବାକୁ କହିଲା। ଘ, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଉତ୍ତର ଲେଖିବ, ବିଦେଶୀ ଚଢ଼େଇମାନେ ଅନ୍ୟ ସ୍ଥାନରୁ ଆସି ସେମାନଙ୍କ ଆହାର, ବାସସ୍ଥାନ ଭାଗ ନେଉଛନ୍ତି ବୋଲି ବଗର ସେମାନଙ୍କ ପ୍ରତି ସ୍ୱାର୍ଥପର ଭେଦଭାବପୂର୍ଣ୍ଣ ଧାରଣା ଥିଲା। ଉଁ, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତର ଲେଖିବ, କଜଳପାତି ସମସ୍ତଙ୍କ ଦୁଃଖ ବେଳେ ସାହସ କରୁଥିବାରୁ ଓ ନ୍ୟାୟ ଦେଉଥିବାରୁ ସମସ୍ତେ ତାକୁ ଶ୍ରଦ୍ଧା କରୁଥିଲେ ଏବଂ ତାର ଅତ୍ୟଧିକ ଚାଲାଖି, ବୁଦ୍ଧି ଓ ଶକ୍ତି ପାଇଁ ସମସ୍ତେ ତାକୁ ଭୟ ମଧ୍ୟ କରୁଥିଲେ। ତାପରେ ନମ୍ବର ଚ, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତର ଲେଖିବ, ସେହି ବଣରେ ସିଂହ, ବାଘ, ସାରଙ୍ଗ ମାନେ ହରିଣ ଆଦି ପ୍ରଧାନ ପଶୁ ନଥିବାରୁ ଏବଂ ଭାଲୁ ଆକାରରେ ବଡ଼ ଶକ୍ତିଶାଳୀ ହୋଇଥିବାରୁ ତାକୁ ବଣର ରାଜା କରାଯାଇଥିଲା। 6, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇ ଉଠିଲେ? ଉତ୍ତର ଲେଖିବ, ନିରପରାଧରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗିଥିବାରୁ ଦୁଷ୍ଟମାଙ୍କଡ଼ ଦୋଷୀ ଏବଂ ତାକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କର ଏହି ନ୍ୟାୟପୂର୍ଣ୍ଣ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇ ଉଠିଲେ। ତାପରେ ଜ, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଉତ୍ତର ଲେଖିବ, ଦୁଷ୍ଟ ମାଙ୍କଡ଼ଟି ରାଜାଙ୍କୁ ଲାଞ୍ଚ ଆକାରରେ ପଣସ ଫଳମୂଳ ଦେଇ ପ୍ରସନ୍ନ କରିଥିବାରୁ ରାଜା ତା କଥାରେ ପଡ଼ି ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ। ତାପରେ ଝ, ଘରଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର ଲେଖିବ, ଘରଚଟିଆ ରାଜାଙ୍କ ସିଂହାସନ ପଛପଟେ ଥିବା ଗଛର ଡାଳରେ ବସି ରହୁଥିବାରୁ ସେ ରାଜଦରବାରର ସମସ୍ତ ଘଟଣା ଓ ବିଚାରର ଖବର ସହଜରେ ଜାଣିପାରୁଥିଲା। ତାପରେ ନମ୍ବର ନିଅ, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଉତ୍ତର ଲେଖିବ, ଏହି ଗପରେ ଚଢ଼େଇମାନଙ୍କର କିମ୍ବା ବିହଙ୍ଗମାନଙ୍କର ଏକତା ଓ ସାହସିକ ଚରିତ୍ର ମୋତେ ବେଶୀ ଭଲ ଲାଗୁଛି। ଟ, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର ଲେଖିବ, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି ସମସ୍ତେ ଏକଜୁଟ ହୋଇ ରାଜାଙ୍କ ବିରୋଧରେ ବିପ୍ଳବ ମାନେ ପ୍ରତିବାଦ କରିବାକୁ ସ୍ଥିର କଲେ। ଠ, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳେ? ଉତ୍ତର ଲେଖିବ, ବିହଙ୍ଗ ବିପ୍ଳବ ଗପରୁ ଏହି ଶିକ୍ଷା ମିଳିଲା ଯେ ଏକତା ମଧ୍ୟରେ ହିଁ ପ୍ରକୃତି ବଳ ଓ ଶକ୍ତି ଥାଏ। ଅନ୍ୟାୟ ବିରୋଧରେ ସମସ୍ତେ ମିଳିମିଶି ସ୍ୱର ଉତ୍ତୋଳନ କଲେ ବଳବାନ ଶାସକକୁ ମଧ୍ୟ ନଇବାକୁ ପଡ଼ିଥାଏ। ତାପରେ ଦିଆହେଇଛି ଅନୁମାନ ଓ କଳ୍ପନା, ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ଆଚ୍ଛା, ଏକରେ ଦିଆହେଇଛି ଦେଖ, ହଳଦୀ ବସନ୍ତ ତୁମ ଘର ଛାତ ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ? ଉତ୍ତର ଲେଖିବ, ଯଦି ହଳଦୀ ବସନ୍ତ ମୋ ଘର ଛାତ ଉପରେ ବସା ବାନ୍ଧିଥାନ୍ତା, ତେବେ ମୁଁ ବହୁତ ଖୁସି ହୋଇଥାନ୍ତି। ମୁଁ ସେଇ ବସାଟିକୁ କାକଡ଼ ଖରାରୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥାନ୍ତି। ତାକୁ ଖାଇବାକୁ କିଛି ଦାନା ଏବଂ ପିଇବାକୁ ଗୋଟିଏ ପାତ୍ରରେ ପାଣି ରଖିଦେଇଥାନ୍ତି। ତାକୁ କେହି ଯେପରି ହଇରାଣ ନ କରନ୍ତି, ସେଥିପ୍ରତି ଧ୍ୟାନ ଦେଇଥାନ୍ତି। ନମ୍ବର 2, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା?
ଉତ୍ତର ଲେଖିବ, ଯଦି ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥାନ୍ତା, ତେବେ ଜଙ୍ଗଲରେ ସମସ୍ତ ପକ୍ଷୀ ଓ ଛୋଟ ପ୍ରାଣୀମାନେ ଶାନ୍ତିରେ ରହିପାରିଥାନ୍ତେ। କାହାରି ବସା ଭାଙ୍ଗିବାର ଭୟ ନଥାନ୍ତା କିମ୍ବା କାହାକୁ ଆତଙ୍କିତ ହୋଇ ରହିବାକୁ ପଡ଼ିନଥାନ୍ତା। ସମସ୍ତେ ମିଳିମିଶି ପରସ୍ପରର ବନ୍ଧୁ ଭଳି ରହିଥାନ୍ତେ। ନମ୍ବର 3, ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଏଇଟା ଗଙ୍ଗେଇ ମହାରାଜ ହେଲା, ଏଇଟା ଗଙ୍ଗେଇ କିମ୍ବା ବଗର କେତେବାର ହୋଇପାରିଥାନ୍ତା, କତେବାର ହୋଇପାରିଥାନ୍ତା? ଉତ୍ତର ଲେଖିବ, ଖରାଦିନେ ଯେତେବେଳେ ଗାଡ଼ିଆ କିମ୍ବା ପୋଖରୀର ପାଣି କମିଯାଏ ଓ ଶୁଖି ଆସେ, ସେତେବେଳେ ପାଣିରେ ଥିବା ମାଛମାନେ ସହଜରେ ଉପରକୁ ଦେଖାଯାଆନ୍ତି। ଏହି ପରିସ୍ଥିତିରେ ମାଛଖିଆ ପକ୍ଷୀମାନେ ଯେପରିକି ଗଙ୍ଗେଇ, ଜଳୁଆ ବଗ ଖୁବ୍ ସହଜରେ ଓ ବିନା ପରିଶ୍ରମରେ ଅନେକ ମାଛ ଶିକାର କରି ଖାଇପାରନ୍ତି, ଯାହାକୁ ସେମାନଙ୍କର କତେବାର ବା ସୁବିଧା ସମୟ ବୋଲି କୁହାଯାଇଛି। ନମ୍ବର 4, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଉତ୍ତର ଲେଖିବ, ବିଦେଶୀମାନେ ମାନେ ଅନ୍ୟ ଦେଶ ବା ସ୍ଥାନରୁ ଆସିଥିବା ଲୋକ ଆମର ଅତିଥି ହେଲେ ଆମେ ସେମାନଙ୍କୁ ଆଦର ଓ ସମ୍ମାନ କରିବା ଉଚିତ। ଆମେ ସେମାନଙ୍କ ରହିବା ଓ ଖାଇବାର ସୁବିଧା କରିବା ଏବଂ ସେମାନଙ୍କ ସହ ସ୍ନେହପୂର୍ଣ୍ଣ ବ୍ୟବହାର କରିବା ଆବଶ୍ୟକ। ଅତିଥି ଦେବ ଭବ ନୀତି ମାନି ଆମେ ଦେଶର ସୁନାମ ରଖିବା ଉଚିତ। 5, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? ଉତ୍ତର ଲେଖିବ, ଯଦି ବଗ ନିଜର ଗର୍ବ, ସ୍ୱାର୍ଥପରତା ଓ ଛଳନା ସ୍ୱଭାବ ଛାଡ଼ି ସମସ୍ତଙ୍କ ସହ ମିଳିମିଶି ଚଳିଥାନ୍ତା, ଅନ୍ୟ ପକ୍ଷୀମାନଙ୍କ ବିପଦ ସମୟରେ ସାହାଯ୍ୟ କରିଥାନ୍ତା ଏବଂ ସବୁବେଳେ ଅନ୍ୟର ନିନ୍ଦା କରୁନଥାନ୍ତା, ତେବେ ଜଙ୍ଗଲର ସବୁ ଚଢ଼େଇ ତାକୁ ନିଶ୍ଚୟ ଆଦର କରିଥାନ୍ତେ। ନମ୍ବର 6, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାରର ବିଚାର କରିଥାନ୍ତେ? ଉତ୍ତର ଲେଖିବ, ଯଦି ଭାଲୁ ରାଜା ଲାଞ୍ଚୁଆ ହୋଇନଥାନ୍ତେ, ତେବେ ସେ ଚତୁର ବିଲୁଆ ମନ୍ତ୍ରୀର କଥାରେ ପଡ଼ିନଥାନ୍ତେ। ସେ ପାଚିଲା ପଣସର ଲୋଭ ନ କରି ସଠିକ ଓ ନିରପେକ୍ଷ ବିଚାର କରିଥାନ୍ତେ। ଫଳରେ ଦୋଷୀ ବୁଢ଼ା ମାଙ୍କଡ଼କୁ ଉଚିତ ଦଣ୍ଡ ମିଳିଥାନ୍ତା ଏବଂ ନିରୀହ ହଳଦୀ ବସନ୍ତଙ୍କ ନ୍ୟାୟ ପାଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ 7, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ, ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତର ଲେଖିବ, ଶାସକ ଯଦି ନ୍ୟାୟପୂର୍ଣ୍ଣ ବିଚାର ନ କରେ, ତେବେ ରାଜ୍ୟରେ ଅରାଜକତା ଖେଳିଯିବ। ଦୋଷୀ ଅପରାଧୀଙ୍କର ସାହସ ବଢ଼ିଯିବ ଏବଂ ସାଧାରଣ ନିରୀହ ଲୋକମାନେ ଅନ୍ୟାୟର ଶିକାର ହେବେ। ଲୋକମାନଙ୍କର ଶାସକ ଉପରୁ ବିଶ୍ୱାସ ତୁଟିଯିବ ଏବଂ ଦିନେ ନା ଦିନେ ଶାସକ ବିରୁଦ୍ଧରେ ବିଦ୍ରୋହ ଦେଖାଦେବ। ତାପରେ ନମ୍ବର 8, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା, ତେବେ କ'ଣ ହୋଇଥାନ୍ତା? ଉତ୍ତର ଲେଖିବ, ଯଦି ଘରଚଟିଆ ସିଂହାସନ ପଛରେ ପାଚିଲା ପଣସ ଲୁଚି ଯାଇଥିବାର ଦେଖିନଥାନ୍ତା, ତେବେ ରାଜାଙ୍କର ଲାଞ୍ଚ ନେବା କଥା କେହି ଜାଣିପାରିନଥାନ୍ତେ। ଫଳରେ ଭାଲୁ ରାଜାଙ୍କର ଅନ୍ୟାୟ ବିଚାରକୁ ସମସ୍ତେ ବାଧ୍ୟ ହୋଇ ମାନି ନେଇଥାନ୍ତେ ଏବଂ ବୁଢ଼ା ମାଙ୍କଡ଼ ବଦଳରେ ହଳଦୀ ବସନ୍ତ ଦୋଷୀ ସାବ୍ୟସ୍ତ ହୋଇ ଅନ୍ୟାୟର ଶିକାର ହୋଇଥାନ୍ତା। ନମ୍ବର 9, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଳକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଉତ୍ତର ଲେଖିବ, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଳକରୁ ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚଖୋର ଶାସନର ଅନ୍ତ ଘଟିଥିବ। ସମସ୍ତ ପ୍ରାଣୀ ଓ ପକ୍ଷୀମାନେ ମିଳିତ ଭାବେ ଏକ ସାଧୁ, ବୁଦ୍ଧିମାନ ଏବଂ ନ୍ୟାୟପରାୟଣ ପଶୁ ବା ପକ୍ଷୀଙ୍କୁ ନିଜର ନୂଆ ରାଜା ବାଛିଥିବେ। ବଣରେ ସମସ୍ତଙ୍କ ପାଇଁ ଶାନ୍ତି ଶୃଙ୍ଖଳା ଓ ସମାନ ବିଚାର ବ୍ୟବସ୍ଥା ଫେରିଆସିଥିବ। ତାପରେ ଅଛି ଅଭିନୟ। ଅଭିନୟରେ କ'ଣ ଦିଆଯାଇଛି ଦେଖ, ତଳେ ଦିଆଯାଇଥିବା ପରିସ୍ଥିତି ପାଇଁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଚରିତ୍ରମାନଙ୍କର କଥୋପକଥନକୁ କଳ୍ପନା କରିବା ସହ ଖେଳିବା, ଲେଖିବା ଓ ତାକୁ ନେଇ ଅଭିନୟ କରିବା। ଏଇଟା ତୁମେ ନିଜେ କରିବ, ହେଲା। ଏକରେ କ'ଣ ଦିଆଯାଇଛି? ହଳଦୀ ବସନ୍ତ ପାଖରେ କାଉ ପହଞ୍ଚିବା ପରଠାରୁ ସେମାନେ ଯାହା ସବୁ କଥାବାର୍ତ୍ତା ହୋଇଥିଲେ, ତାର ନାଟ୍ୟ ରୂପ ପ୍ରସ୍ତୁତ କରି ସାଙ୍ଗମାନଙ୍କୁ ନେଇ ଅଭିନୟ କରିବ। ତମେ ସାଙ୍ଗମାନଙ୍କ ସହିତ ଅଭିନୟ କରିବ। 2, ବଗ ହଳଦୀ ବସନ୍ତ ପାଖରେ ପକ୍ଷୀମାନଙ୍କ ସହିତ ଯେଉଁ ସବୁ ପ୍ରକାରର କଥୋପକଥନ ହୋଇଛି, ତାକୁ ଖାତାରେ ଲେଖିବା ଏବଂ ତାର ନାଟ୍ୟ ରୂପ ଦେବା ସହିତ ସାଙ୍ଗମାନଙ୍କୁ ନେଇ ଅଭିନୟ କରିବା। ତ ପିଲାମାନେ, ଏଇଟା କମ୍ପ୍ଲିଟଲି 1, 2, 3 ତମେ ଅଭିନୟ ସହିତ ଦେଖେଇବ, ହେଲା। ତାପରେ ଦିଆଯାଇଛି ଦେଖ, ବଦଳି ଯାଉଥିବା ଗପ। ଏକରେ କ'ଣ? ଏକରେ 1 ନମ୍ବରରେ ଦିଆଯାଇଛି, ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ। ଗପଟି କେଉଁ ମୋଡ଼ ନେଇ ଲେଖାଯାଇ ପାରିଥାନ୍ତା, ତାକୁ ଚିନ୍ତା କରି ନିଜେ ଲେଖିବା। ଲେଖିବ, ଯଦି ବୁଢ଼ା ମାଙ୍କଡ଼ ନିଜର ଗର୍ବ ଓ ଅହଙ୍କାର ଛାଡ଼ି କଜଳପାତିର ଶାନ୍ତି ପ୍ରସ୍ତାବକୁ ମାନି ନେଇଥାନ୍ତା, ତେବେ ଗପଟି ଏକ ସୁଖଦ ଶାନ୍ତିପୂର୍ଣ୍ଣ ମୋଡ଼ ନେଇଥାନ୍ତା। ବୁଢ଼ା ମାଙ୍କଡ଼ ନିଜ ଭୁଲ ବୁଝିପାରି ହଳଦୀ ବସନ୍ତକୁ କ୍ଷମା ମାଗିଥାନ୍ତା ଏବଂ ଆଉ କେବେ ବି ସେହି ଗଛ ଡାଳକୁ ଜୋରରେ ହଲାଇବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥାନ୍ତା। ଏହାଦ୍ୱାରା ପକ୍ଷୀମାନଙ୍କୁ ରାଜଦରବାରକୁ ଯାଇ ଅଭିଯୋଗ କରିବାକୁ ପଡ଼ିନଥାନ୍ତା, ଭାଲୁ ରାଜାର ଲାଞ୍ଚଖୋର ରୂପ ପଦାରେ ପଡ଼ିନଥାନ୍ତା କିମ୍ବା କୌଣସି ବିପ୍ଳବର ଆବଶ୍ୟକତା ପଡ଼ିନଥାନ୍ତା। ଶେଷରେ ସମସ୍ତେ ବଣରେ ସାଙ୍ଗ ହୋଇ ମିଳିମିଶି ଖୁସିରେ ରହିଥାନ୍ତେ। ତାପରେ ଶବ୍ଦର ଠିକ୍ ବନାନ। ଏକରେ ଦିଆଯାଇଛି ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇ ନିର୍ଦ୍ଦିଷ୍ଟ କରିବା। ତ ଏଇଟା ହେବ ଠିକ୍ ବନାନ, ଦୁରବସ୍ଥା, ତାପରେ ଶିରଧାର୍ଯ୍ୟ, ତାପରେ ଭର୍ଷଣା, ତାପରେ କ'ଣ ଅଛି? ଅସ୍ତବ୍ୟସ୍ତ। ତାପରେ ଦୁର୍ଦ୍ଦଶା ହେଲା। ତାପରେ ଦୁଇରେ ଅଛି ବିଶେଷ୍ୟ ବିଶେଷଣର ମେଳ। ବୁଢ଼ା ମାଙ୍କଡ଼ କୁଣି କୁଣି ଥଣ୍ଟ। ଉପର ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ, ପର ପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା ଏବଂ ଲେଖିବା। ତ ବୁଢ଼ା ମାଙ୍କଡ଼ ଲେଖିବ, ଦୁଷ୍ଟ ମାଙ୍କଡ଼, କଷ୍ଟବୁଣା ବସା, ରଙ୍ଗ ବେରଙ୍ଗର ଫୁଲ, ବିଦେଶୀ ଚଢ଼େଇ, ମିଥ୍ୟା ପ୍ରଶଂସା, ଅନ୍ୟାୟୀ ରାଜା, ନ୍ୟାୟପୂର୍ଣ୍ଣ ବିଚାର। କହିବାର ଢଙ୍ଗ ବା ଶୈଳୀ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଥିବା ରେଖା ଚିହ୍ନିତ ପଦଗୁଡ଼ିକୁ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ହୋଇନଥିବା ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। ବୁଝିପାରିଲ? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ାକ ହେଉଛି ରୂଢ଼ି। ଆଚ୍ଛା, ବୁଢ଼ା ମାଙ୍କଡ଼ ମନ୍ତ୍ରୀକୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଲା। ତ ହାତ କରିବା ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା। ମାନେ ହାତ କରିବା ହେଉଛି ଗୋଟିଏ ରୂଢ଼ି। ତ ରୂଢ଼ିର ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା। ଦୁଇରେ ଅଛି, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଛାଇ ମାରେ ନାହିଁ, ଛାଇ ମାରେ ନାହିଁରେ ରୂଢ଼ି। ତ ଛାଇ ମାରେ ନାହିଁ ରୂଢ଼ିର ଅର୍ଥ ହେଉଛି ପାଖକୁ ଯାଏ ନାହିଁ। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ହେଲା ନା କରିବା, ତାପରେ ଚଳୁ କରିବା, ହାତ କରିବା, ତିଳକୁ ତାଳ କରିବା। ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ସାଙ୍ଗମାନଙ୍କୁ ଶୁଣାଇବା ଓ ଲେଖିବା। ଆଚ୍ଛା ଦେଖ, ନା କରିବା। ନା କରିବାର ଅର୍ଥ ହେଉଛି ସୁଖ୍ୟାତି ଅର୍ଜନ କରିବା। ଆମେ ଯଦି ବାକ୍ୟରେ ପରିଣତ କରିବା କ'ଣ ହେବ? ରାହୁଲ ପରୀକ୍ଷାରେ ପ୍ରଥମ ହୋଇ ସମଗ୍ର ଜିଲ୍ଲାରେ ନାଁ କଲା। ଦୁଇ, ଚଳୁ କରିବା ଅଛି। ଚଳୁ କରିବାର ଅର୍ଥ ହେଉଛି ଆତ୍ମସାତ କରିବା ବା ନଷ୍ଟ କରିଦେବା। ତାକୁ ଯଦି ଆମେ ବାକ୍ୟରେ ପରିଣତ କରିବା କ'ଣ ହେବ? ଚାରୋଟି ସାହୁକାରଙ୍କ ଘରୁ ସବୁ ସୁନା ଗହଣା ଚଲୁ କରିଦେଲା। ତିନି, ହାତ କରିବା। ହାତ କରିବାର ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା ବା ବଶ କରିବା। ଆକୁ ଯଦି ଆମେ ବାକ୍ୟରେ ପରିଣତ କରିବା କ'ଣ ହେବ? ଚାଲାଖି କରି ମାଙ୍କଡ଼ଟି ରାଜାଙ୍କୁ ହାତ କରି ନିଜର ଦୋଷ ଲୁଚାଇ ଦେଲା। ଚାରିରେ ଅଛି ତିଲକୁ ତାଲ କରିବା, ମାନେ ଛୋଟ କଥାକୁ ବଡ଼ କରିବା। ବାକ୍ୟ କ'ଣ ହେବ? ସାମାନ୍ୟ କଥାରେ ତିଲକୁ ତାଲ କରି ଝଗଡ଼ା ବଢ଼ାଇବା ଆଦୌ ଉଚିତ ନୁହେଁ। ତାପରେ ବଣର ପଶୁପକ୍ଷୀ। ବଣର ପଶୁପକ୍ଷୀରେ କ'ଣ ଅଛି ଦେଖ। ଏହି ଗପରେ ବଣର କେତେକ ପଶୁପକ୍ଷୀ ମଣିଷ ଭଳି କଥାବାର୍ତ୍ତା କରିଛନ୍ତି। ତୁମେ ସେହି ପ୍ରାଣୀମାନଙ୍କର ଏକ ସୂଚୀ ତିଆରି କର। ସେମାନେ ମଣିଷମାନଙ୍କ ଭଳି କ'ଣ କ'ଣ କହିଛନ୍ତି ତାହା ଲେଖ। ଉଦାହରଣ କରେ ଦିଆଯାଇଛି ମା ହଳଦୀ ବସନ୍ତ କ'ଣ କହୁଛନ୍ତି? ସେହି ନିଆଁଜଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? କଜଳପାତି ସମସ୍ତଙ୍କ ଦୁଃଖ ଶୁଣି ନ୍ୟାୟ ଦେବା ପାଇଁ ସଭା ଡାକିବା, ପକ୍ଷୀମାନଙ୍କୁ ଏକାଠି କରିବା। ଭାଲୁ ରାଜା ରାଜଦରବାରରେ ବିଚାରପତି ଭାବେ ବସି ମାମଲାର ଶୁଣାଣି କରିବା ଓ ରାୟ ଦେବା। ଶାଗୁଣା ମନ୍ତ୍ରୀ ବିଚାରପତି ଥିଲା, ରାଜାଙ୍କୁ ପରାମର୍ଶ ଦେବା, ମିଛ ଯୁକ୍ତି ବାଢ଼ି ମାଙ୍କଡ଼ ପକ୍ଷ ନେବା। ଘରଚଟିଆ ରାଜଦରବାରର ସବୁ ଗୁପ୍ତ ଖବର ଆଣି ଅନ୍ୟ ପକ୍ଷୀମାନଙ୍କୁ ଜଣାଇବା। ବୁଝିପାରିଲ? ତାପରେ ଅଛି ବାଦ ବିବାଦ। ଭାଲୁ ମହାରାଜାଙ୍କର ଦ୍ୱିତୀୟ ରାୟ ଠିକ୍। ଶ୍ରେଣୀରେ ଥିବା ଅଧେ ପିଲା ଏହି ବାକ୍ୟଟିର ସପକ୍ଷରେ ତର୍କ କରିବେ, ଅବଶିଷ୍ଟ ପିଲା ବିପକ୍ଷରେ କରିବେ। ଶେଷରେ ଠିକ୍ କଥା ହିଁ ସ୍ଥିର କରାଯିବ। କେବଳ ଶ୍ରେଣୀ ଗୃହରେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଆଲୋଚନା ହେବ। ଏଇଟା ତୁମର ସ୍କୁଲ ଶ୍ରେଣୀ କକ୍ଷରେ ହେଉଥିବା କାର୍ଯ୍ୟ, ବୁଝିହେଲା? ତାପରେ ଗପ ରଚନା। ସେଇ ନିଆଁଗିଲା ବୁଢ଼ାମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ଏହାର ଅର୍ଥ କ'ଣ? ଏଠାରେ ମା ହଳଦୀ ବସନ୍ତ କ୍ରୋଧରେ ଜର୍ଜରିତ ହୋଇ ତା ଅସୁବିଧାର ପ୍ରତିକାର ପାଇଁ ଚିନ୍ତା ବ୍ୟକ୍ତ କରିଛି। ଏହାପରେ ମାଙ୍କଡ଼ ଅତ୍ୟାଚାରକୁ ରକ୍ଷା ପାଇବା ପାଇଁ ଉପାୟ ଖୋଜାଯାଇଛି। ପଠିତ ଗପରେ ଏଭଳି ବିଶେଷତ୍ୱ ଥିବା ବାକ୍ୟ ଦୁଇଟି ଲେଖିବା। ଆଚ୍ଛା, ଦୁଇଟି ବାକ୍ୟ ଆମେ ଲେଖିବା। ଦେଖ, ବାକ୍ୟ ଏକ ଅଛି, ଆମେ ସମସ୍ତେ ଏକାଠି ହୋଇ ସେହି ଅନ୍ୟାୟୀ ରାଜାକୁ ସିଂହାସନରୁ ଉପାଡ଼ି ଫିଙ୍ଗିଦେବା। ଅର୍ଥ ବା ବିଶେଷତ୍ୱ, ଏଠାରେ ଚଢ଼େଇମାନେ ରାଜାଙ୍କର ଅନ୍ୟାୟ ପକ୍ଷପାତପୂର୍ଣ୍ଣ ବିଚାର ଦେଖି କ୍ରୋଧିତ ହୋଇଛନ୍ତି ଏବଂ ଶୋଷଣ ବିରୋଧରେ ଏକଜୁଟ ହୋଇ ବିପ୍ଳବ କରିବାର ଦୃଢ଼ ସଂକଳ୍ପ ପ୍ରକାଶ କରିଛନ୍ତି। ବାକ୍ୟ ଦୁଇ, ଯେଉଁଠି ନ୍ୟାୟ ନାହିଁ ସେଠାରେ ରହିବା ଅପେକ୍ଷା ବିପ୍ଳବ କରିବା ଶ୍ରେୟସ୍କର। ଅର୍ଥ ହେଉଛି, ଏହି ବାକ୍ୟଟି ଗଳ୍ପର ମୂଳ ଭାବନାକୁ ଦର୍ଶାଉଛି, ଯେଉଁଥିରେ ଅନ୍ୟାୟ ଶାସକକୁ ସହ୍ୟ ନ କରି ନିଜର ଅଧିକାର ଓ ସ୍ୱାଧୀନତା ପାଇଁ ସଂଗ୍ରାମ କରିବାର ବାର୍ତ୍ତା ଦିଆଯାଇଛି। ତାପରେ ପାଠ ବହିର୍ଭୂତ, ମାନେ ପାଠ ବାହାରେ କରିଦିଆଯାଇଛି। ଆମ ବାସସ୍ଥାନର ଚତୁର୍ଦିଗରେ ବାସ କରୁଥିବା ପକ୍ଷୀମାନେ କିପରି ନିଜ ନିଜ ମଧ୍ୟରେ ସମ୍ପର୍କ ସ୍ଥାପନ କରି ଚଳନ୍ତି? ଉତ୍ତର ଲେଖିବ, ପକ୍ଷୀମାନେ ନିଜ ନିଜ ମଧ୍ୟରେ ବିଭିନ୍ନ ପ୍ରକାର ଶବ୍ଦ ଯେପରିକି କାଁ କାଁ, କୁହୁ କୁହୁ, ଚିଁ ଚିଁ କରି ଭାବର ଆଦାନ ପ୍ରଦାନ କରନ୍ତି। କୌଣସି ବିପଦ ଆସିଲେ, ଯେପରିକି ବିଲେଇ ବା ସାପ ଦେଖିଲେ, ସେମାନେ ଏକାଠି ବଡ଼ ପାଟିରେ ବୋବେଇ ଅନ୍ୟମାନଙ୍କୁ ସତର୍କ କରିଦିଅନ୍ତି। ଖାଦ୍ୟ ଖୋଜିବାରେ ମଧ୍ୟ ସେମାନେ ଏକାଠି ଦଳ ବାନ୍ଧି ଉଡ଼ନ୍ତି ଏବଂ ପରସ୍ପରକୁ ସାହାଯ୍ୟ କରନ୍ତି।
ତାପରେ ଖ, ଯଦି ଶାସକ ଲୋଭର ବଶବର୍ତ୍ତୀ ହୋଇ ଏହିପରି ଏକତରଫା ବିଚାର କରନ୍ତି, ତେବେ ତାର କିପରି ପ୍ରତିକାର କରିବ? ଉତ୍ତର ଲେଖିବ, ଶାସକ ଲୋଭୀ ହୋଇ ଅନ୍ୟାୟ କଲେ ଆମେ ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ଏକାଠି ତାର ବିରୋଧ କରିବା ଉଚିତ। ଆଇନ ଓ ଅଦାଲତର ଆଶ୍ରୟ ନେବା ଦରକାର। ଏହା ସହିତ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ସେହି ଅନ୍ୟାୟ ଶାସକକୁ କ୍ଷମତାରୁ ହଟାଇବା ପାଇଁ ଚେଷ୍ଟା କରିବା ଉଚିତ। ତାପରେ ଗ, ଆମ ସମାଜରେ ଘଟୁଥିବା ଅନ୍ୟାୟକୁ ବିରୋଧ କରିବା ପାଇଁ ତୁମେ ତୁମ ଶକ୍ତି ଅନୁଯାୟୀ କ'ଣ କରିପାରିବ? ଉତ୍ତର ଲେଖିବ, ଜଣେ ଛାତ୍ର ହିସାବରେ ମୋର ଶକ୍ତି ଅନୁଯାୟୀ ମୁଁ ପ୍ରଥମେ ନିଜ ସାମ୍ନାରେ ହେଉଥିବା ଅନ୍ୟାୟକୁ ବିରୋଧ କରିବି। ଯଦି କିଛି ଖରାପ ଘଟୁଥାଏ, ତେବେ ତୁରନ୍ତ ମୋର ଗୁରୁଜନ, ପିତାମାତା କିମ୍ବା ଶିକ୍ଷକଙ୍କୁ ଜଣାଇବି। ସାଙ୍ଗମାନଙ୍କୁ ଏକାଠି କରି ସେହି ଅନ୍ୟାୟ ବିଷୟରେ ସଚେତନତା ସୃଷ୍ଟି କରିବି ଏବଂ ସବୁବେଳେ ସତ୍ୟର ପକ୍ଷ ନେବି। ତାପରେ ଅଛି ପକ୍ଷୀମାନଙ୍କର ବସା। କ'ଣ ଦିଆଯାଇଛି? ଚଢ଼େଇମାନେ ନିଜ ବସାକୁ ବହୁତ ଭଲ ପାଆନ୍ତି। ମା ଚଢ଼େଇ ସେଠାରେ ଅଣ୍ଡା ଦେଇ ଛୁଆକୁ ଅତି ଯତ୍ନରେ ପାଳିଥାଏ। ସେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ନିଜ ବସାର ମଧ୍ୟ ସଫାସୁତୁରା ରଖିବାରେ କେବେ ଅବହେଳା କରନ୍ତି ନାହିଁ। ଏମିତିକି ନିଜ ଶାବକର ମଳ ମଧ୍ୟ ସେମାନେ ସଫା କରନ୍ତି। ଭିନ୍ନ ଭିନ୍ନ ପକ୍ଷୀ ଭିନ୍ନ ଭିନ୍ନ ଢଙ୍ଗରେ ବସା ମଧ୍ୟ ତିଆରି କରନ୍ତି। ତୁମ ଆଖପାଖରେ ଥିବା ପକ୍ଷୀ ବସା ସବୁକୁ ଖୋଜି ଧ୍ୟାନର ସହ ଦେଖ, କିନ୍ତୁ ସେମାନଙ୍କ ବସାକୁ ହାତ ବଢ଼ାଇବ ନାହିଁ। ସେମାନଙ୍କ ମନରେ ଦୁଃଖ ଦେବା ନାହିଁ କି ସେମାନଙ୍କୁ ଆଘାତ କରିବା ନାହିଁ। ଅଭିଭାବକ କିମ୍ବା ଶିକ୍ଷକଙ୍କର ସହଯୋଗ ନେଇପାରିବ ତୁମେ। ଏଥିପାଇଁ ଗୋଟେ ସୂଚୀ ତିଆରି କରିବା। ଆଚ୍ଛା ଦେଖ, କ୍ରମିକ ସଂଖ୍ୟା ଆମେ ଏଠି ଲେଖିବା। ଚଢ଼େଇର ନାମ ଲେଖିବା, ଯେମିତି ବାୟା ଚଢ଼େଇ, ଘରଚଟିଆ, କାଉ, ଟୁଣଟୁଣି। ବସା କେଉଁଥିରେ ତିଆରି ହୋଇଛି? ବାୟା ଚଢ଼େଇର ବସା ଶୁଖିଲା ଲମ୍ବା ଘାସ, ଧାନ କେଣ୍ଡା, ନଡ଼ିଆ କତା। ବସାରେ କ'ଣ ସବୁ ଆମେ ଦେଖୁଛେ? ସୁନ୍ଦର ଭାବରେ ବୁଣା ହୋଇଥିବା ଓଲଟା କଳସୀ ଭଳି ବସା। ବୁଝିହେଲା? ବସାଟି କେଉଁ ସ୍ଥାନରେ ଅଛି? ଏ ସ୍ଥାନର ନାମ ଲେଖିବା। କେଉଁ ସ୍ଥାନରେ ଥିବ? ଖୋଳା ପଡ଼ିଆରେ ଥିବା ତାଳ ବା ଖଜୁରୀ ଗଛର ଡାଳରେ। ସେମିତି ଘରଚଟିଆର ବସା କେଉଁଥିରେ ତିଆରି ହୋଇଛି? ଶୁଖିଲା ଘାସ, କୁଟା, ପକ୍ଷୀଙ୍କ ପର, ସୂତା ଖଣ୍ଡ। ବସାରେ ଆମେ କ'ଣ ସବୁ ଦେଖିବା? ଏକାଠି ଜମା ହୋଇଥିବା ଘାସ କୁଟା ଓ ମଝିରେ ଖାଲୁଆ ସ୍ଥାନ। ବସାଟି କେଉଁ ସ୍ଥାନରେ ଥିବ? ଘରର ଚାଳ ତଳେ ବା ଭେଣ୍ଟିଲେଟର କିମ୍ବା କାନ୍ଥ କଣାରେ। ତାପରେ କାଉ। କାଉ ବସା କେଉଁଥିରେ ତିଆରି କରେ? ଶୁଖିଲା ଡାଳ ଖଣ୍ଡ, ଲୁହା ତାର, କୁଟା ଖିଅ। ବସାରେ କ'ଣ ସବୁ ଆମେ ଦେଖିବା? ଏଲୋମେଲୋ ଭାବେ ରଖାଯାଇଥିବା ଡାଳ ଓ ଭିତରେ କିଛି ନରମ କୁଟା। କେଉଁ ସ୍ଥାନରେ? ଆଖପାଖରେ ଥିବା ବଡ଼ ବଡ଼ ଗଛର ଉଚ୍ଚ ଡାଳରେ। ତାପରେ ଟୁଣଟୁଣି। ଟୁଣଟୁଣି ପକ୍ଷୀର ବସା କେଉଁଥିରୁ ତିଆରି ନା ଗଛର ଦୁଇଟି ବଡ଼ ପତ୍ରକୁ ସିଲେଇ କରି ତିଆରି ହୁଏ। ଆମେ କ'ଣ ଦେଖିବା ବସାରେ? ବଡ଼ ପତ୍ର, ଭିତରେ ତୁଳା, ଛୋଟ ନରମ। ଆଚ୍ଛା, ବସାଟି କେଉଁ ସ୍ଥାନରେ ଥିବ? ଘାସ ବଗିଚା କିମ୍ବା ଛୋଟ ବୁଦାଳିଆ ଗଛରେ, ଧାନ ଗଛରେ ମଧ୍ୟ ଥାଏ। ତାପରେ ଖ, ବିଭିନ୍ନ ପକ୍ଷୀମାନଙ୍କର ଚିତ୍ର ଏବଂ ସେମାନଙ୍କର ବସାର ଚିତ୍ର ନିଜ ଡ୍ରଇଂ ଖାତାରେ କରିବା ସହିତ ସେହି ଚିତ୍ର ଗୁଡ଼ିକ କେଉଁ ଚଢ଼େଇ ବସା ତା ତଳେ ଲେଖିବା। ଏଇଟା ତୁମେ ନିଜେ ନିଜ ଡ୍ରଇଂ ଖାତାରେ କରିବ। ତାପରେ ଚଢ଼େଇମାନଙ୍କର ସ୍ୱର। ଆମେ ସକାଳୁ ସଞ୍ଜ ଯାଏ ବିଭିନ୍ନ ପକ୍ଷୀମାନଙ୍କର ରାବ ଶୁଣୁଛେ। ସେମାନଙ୍କ ରାବକୁ ରେକର୍ଡ଼ କରି ରଖିବା, ଅବସର ସମୟରେ ସେଇ ରାବ ଗୁଡ଼ିକୁ ଶୁଣିବା ଏବଂ ଅନ୍ୟମାନଙ୍କୁ ଶୁଣାଇବା। ଏଇଟା ହେଉଛି ତୁମ ନିଜ ପାଇଁ କାମ ହେଲା, ନିଜେ କରିବ। ତାପରେ ଆଜିର ପହଲି ବା ପ୍ରହେଳିକା। ନିମ୍ନରେ ଦିଆଯାଇଥିବା ଚିତ୍ର ପହଲିରେ ବିଲେଇଟି କିପରି ମୂଷା ପାଖରେ ପହଞ୍ଚି ପାରିବ ପେନ୍ସିଲ୍ ଗାର ପକାଇ ଦର୍ଶାଅ। ମନେ ରଖିବାକୁ ହେବ ଯେ ପହେଲିର ଗୋଟିଏ ବଡ଼ ଦିଗ ହେଉଛି ପିଲାମନରେ କୌତୂହଳ ସୃଷ୍ଟି କରିବା। ଏହି ଲୁକାୟିତ ଭାବ ହିଁ ପହେଲିର କୌତୂହଳ ଉଦ୍ରେକକାରୀ ଉପାଦାନ। ଏଠାରେ ଚିତ୍ର ପହେଲିଟି ଦିଆଯାଇଛି, ଯାହାକି ତୁମ ମନରେ ଅତ୍ୟନ୍ତ ଆଗ୍ରହ ଆଣିଦେବ। ଆଚ୍ଛା, କେଉଁ ସ୍ଥାନରୁ ପହଞ୍ଚିବ ବିଲେଇଟି ଦେଖିବା। ଆମେ ନେବା ଗାର ଟାଣିକି। ଏମିତି ଗାର ଟାଣିକି ନେବ। କେଉଁଠି ନେବ? ମୂଷା ପାଖରେ। ଦେଖ, ପହଞ୍ଚି ଗଲି, ନୁହଁ କି? ତ ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବ। Thanks for watching.